ଗଜପତି ଜିଲ୍ଲା କାଶୀନଗରରେ ପୁଣି ଆନ୍ଧ୍ର ଅଧିକାରୀଙ୍କ ଅନଧିକାର ପ୍ରବେଶ। ହାଡ଼ୁଭାଙ୍ଗି ସର୍କଲରେ ଥିବା ଆନ୍ଧ୍ର ସରକାରଙ୍କ ମଣ୍ଡଳ ପରିଷଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ନେଇ ବିବାଦୀୟ ସ୍ଥିତି। ଦୁଇ ରାଜ୍ୟର ଅଧିକାରୀ ମୁହାଁମୁହିଁ। କାଶୀନଗର ତହସିଲ ଅନ୍ତର୍ଗତ ହାଡ଼ୁଭାଙ୍ଗି ରାଜସ୍ୱ ନିରୀକ୍ଷକଙ୍କ ସୀମା ମଧ୍ୟରେ ଥିବା ଆନ୍ଧ୍ରର ମଣ୍ଡଳ ପରିଷଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଆସି ପହଞ୍ଚିଥିଲେ କର୍ତ୍ତୁରୁ ମଣ୍ଡଳମର ରାଜସ୍ୱ ଅଧିକାରୀ ପି ବାଲା। ନିକଟରେ ପଞ୍ଚାୟତ ନିର୍ବାଚନ ପାଇଁ ଆନ୍ଧ୍ର ପକ୍ଷରୁ ଏଠି ତେଲୁଗୁରେ ଲେଖାଯାଇଥିବା ସୂଚନାକୁ ଲିଭେଇ ଦିଆଯାଇଥିଲା। ଏଥିରେ ଉତ୍କ୍ଷିପ୍ତ କର୍ତ୍ତୁରୁ ମଣ୍ଡଳମର ରାଜସ୍ୱ ଅଧିକାରୀ ଏହି ଅଞ୍ଚଳର ଆନ୍ଧ୍ରର କହି ଯୁକ୍ତିତର୍କ କରିଥିଲେ। ପରେ ହାଡ଼ୁଭାଙ୍ଗିର ରାଜସ୍ୱ ନିରୀକ୍ଷକ କାଶୀନଗର ସୁପରଭାଇଜର ନିଜ ଟିମ୍ ସହ ପହଞ୍ଚି ମ୍ୟାପ୍ ଦେଖାଇଥିଲେ। ହେଲେ କର୍ତ୍ତୁରୁ ମଣ୍ଡଳମର ରାଜସ୍ୱ ଅଧିକାରୀ ଏହାକୁ ନ ମାନିବାରୁ କଥା କଟାକଟି ହୋଇଥିଲା।
ଓଡ଼ିଶା ହଉ, ଆନ୍ଧ୍ର ହଉ, କୋଉ ଷ୍ଟେଟ୍, ଆମେ ତ ଇଣ୍ଡିଆ ଲୋକ, ଭାରତରେ ରହିବା ଲୋକ, ଆମକୁ ସେ ଅସୁବିଧା କିଛି ନାହିଁ ଆଜ୍ଞା। ସ୍କୁଲ ପାଇଁ ବୋଲେ ସେଇଟା ଗଭର୍ଣ୍ଣମେଣ୍ଟ ଦେଖିବେ ଆଜ୍ଞା। ଏବେ ତ କ'ଣ ହେଲେ ପ୍ରୁଫ୍ ରହିବାର ଅଛି, ପ୍ରୁଫ୍ ଥିଲେ ଆମକୁ ଅସୁବିଧା କିଛି ନାହିଁ। କୋଉ ଷ୍ଟେଟ୍ ହେଲେ ବି ଆମର ସୁବିଧା ଏକା, ତାହିଁରେ ଆମର କ୍ଷତି କିଛି ନାହିଁ।
ଆମେ ତ କହୁଛୁ ଆମର ଓଡ଼ିଶାର ମାଟି ଏଇଟା, ଓଡ଼ିଶା ମ୍ୟାପ୍ରେ ଯେହେତୁ ଅଛି ଓଡ଼ିଶାରେ ହିଁ ରହିବ। ଏଇଟା 1921 ମସିହାର ମ୍ୟାପ୍ ମଧ୍ୟ, ମାନେ ମାଡ୍ରାସ ସର୍ଭେର ମ୍ୟାପ୍ ଦେଖିଲା ପରେ ହିଁ ଆର କିଛି ଚୁକ୍ତିନାମା ହେଇପାରିବ।
ସେ ଯେଉଁ ପ୍ଲଟ୍ଟା ସେମାନେ ସ୍କୁଲ କରିଛନ୍ତି, ସେ ପ୍ଲଟ୍ ନମ୍ବରଟା ହେଉଛି 813, ଖାତା ନମ୍ବର 82, ହାଡ଼ୁଭାଙ୍ଗି ମୌଜା। ସେଇଟାକୁ ସେମାନେ କେଉଁ ହିସାବରେ ଦଖଲ କଲେ, ଆଇନ ସମ୍ମତ ଭାବରେ ସେ ହସ୍ତାନ୍ତରିତ ହେଇନାହିଁ।